ପ୍ରଧାନମନ୍ତ୍ରୀଙ୍କର ଖର୍ଚ୍ଚକାଟ ଆହ୍ବାନ ଏବଂ ତା ପରବର୍ତ୍ତୀ ସମୟରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ ସମ୍ମାନ ଜଣାଇ ପବ୍ଲିକ ଟ୍ରାନ୍ସପୋର୍ଟକୁ ବ୍ୟବହାର କରିଛନ୍ତି। ଛତିଶଗଡର ଚିତ୍ରକୂଟରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଦୀନ ଦୟାଲ ପ୍ରଶିକ୍ଷଣ ଶିବିରକୁ ଗଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜେପିର ଜିଲ୍ଲାସ୍ତରୀୟ ଦୀନ ଦୟାଲ ପ୍ରଶିକ୍ଷଣ ଶିବିର ଛତିଶଗଡର ଚିତ୍ରକୂଟଠାରେ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଅନୁଷ୍ଠିତ ହେଉଛି। ଏ ପ୍ରଶିକ୍ଷଣ ଶିବିରରେ ଯୋଗଦେବା ପାଇଁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ବିଜେପି କର୍ମୀ ଉମରକୋଟରୁ ଏକ ବସ୍ ଯୋଗେ ଯାତ୍ରା କରିଛନ୍ତି।
ଆମର ନବରଙ୍ଗପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଜଗଦଲପୁରର ଚିତ୍ରକୂଟରେ ରହିଛି। ଆଉ ସେଥିରେ ଆମେ ସମସ୍ତେ ଯେତିକି ବି ଅଛନ୍ତି ଜିଲ୍ଲାର ସବୁ ପ୍ରଶିକ୍ଷାର୍ଥୀ, ଆମେ ସମସ୍ତେ ମିଶିକି ବସ୍ରେ ଆଜି ସେ ପ୍ରଶିକ୍ଷଣ ଶିବିର ଆଟେଣ୍ଡ କରିବା ପାଇଁ ଆମେ ସମସ୍ତେ ଯାଉଛୁ। ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଗତ ଦିନରେ ସବୁ ମଣ୍ଡଳମାନଙ୍କରେ ପ୍ରଶିକ୍ଷଣ ଶିବିର ହେଇଛି ଏବଂ ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବର୍ତ୍ତମାନ ପୁଣି ଜିଲ୍ଲା ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେବେ। ରାଜ୍ୟରୁ ଅନେକ ବକ୍ତା, ରାଜ୍ୟରୁ ଏବଂ କେନ୍ଦ୍ରରୁ ବକ୍ତାମାନେ ଆସିବେ ଏବଂ ସେମାନେ ପ୍ରଶିକ୍ଷଣ ଦେବେ।
ପ୍ରଧାନମନ୍ତ୍ରୀଙ୍କର ଖର୍ଚ୍ଚକାଟ ଆହ୍ବାନ ଏବଂ ତା ପରବର୍ତ୍ତୀ ସମୟରେ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ ସମ୍ମାନ ଜଣାଇ ପବ୍ଲିକ ଟ୍ରାନ୍ସପୋର୍ଟକୁ ବ୍ୟବହାର କରିଛନ୍ତି। ଛତିଶଗଡର ଚିତ୍ରକୂଟରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲାସ୍ତରୀୟ ଦୀନ ଦୟାଲ ପ୍ରଶିକ୍ଷଣ ଶିବିରକୁ ଗଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଜେପିର ଜିଲ୍ଲାସ୍ତରୀୟ ଦୀନ ଦୟାଲ ପ୍ରଶିକ୍ଷଣ ଶିବିର ଛତିଶଗଡର ଚିତ୍ରକୂଟଠାରେ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଅନୁଷ୍ଠିତ ହେଉଛି। ଏ ପ୍ରଶିକ୍ଷଣ ଶିବିରରେ ଯୋଗଦେବା ପାଇଁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ବିଜେପି କର୍ମୀ ଉମରକୋଟରୁ ଏକ ବସ୍ ଯୋଗେ ଯାତ୍ରା କରିଛନ୍ତି।
ଆମର ନବରଙ୍ଗପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଜଗଦଲପୁରର ଚିତ୍ରକୂଟରେ ରହିଛି। ଆଉ ସେଥିରେ ଆମେ ସମସ୍ତେ ଯେତିକି ବି ଅଛନ୍ତି ଜିଲ୍ଲାର ସବୁ ପ୍ରଶିକ୍ଷାର୍ଥୀ, ଆମେ ସମସ୍ତେ ମିଶିକି ବସ୍ରେ ଆଜି ସେ ପ୍ରଶିକ୍ଷଣ ଶିବିର ଆଟେଣ୍ଡ କରିବା ପାଇଁ ଆମେ ସମସ୍ତେ ଯାଉଛୁ। ଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଗତ ଦିନରେ ସବୁ ମଣ୍ଡଳମାନଙ୍କରେ ପ୍ରଶିକ୍ଷଣ ଶିବିର ହେଇଛି ଏବଂ ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବର୍ତ୍ତମାନ ପୁଣି ଜିଲ୍ଲା ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେବେ। ରାଜ୍ୟରୁ ଅନେକ ବକ୍ତା, ରାଜ୍ୟରୁ ଏବଂ କେନ୍ଦ୍ରରୁ ବକ୍ତାମାନେ ଆସିବେ ଏବଂ ସେମାନେ ପ୍ରଶିକ୍ଷଣ ଦେବେ।